ପିଲାମାନେ, ଆମେ ଦଶମ ଶ୍ରେଣୀର ତ୍ରିକୋଣମିତି ଗୋଟେ ଗୋଟେ କୋଶ୍ଚିନ୍ ମୁଁ ପ୍ରତ୍ୟେକ ଦିନ ପିଲେ ଅପଲୋଡ଼ କରୁଛି। ଯଦି କେଉଁମାନେ ମୁଁ ଭିଡ଼ିଓ ଦେଖି ପଢ଼ିବାକୁ ଚାହୁଁଛ, ତେଣୁ ପ୍ରତ୍ୟେକ ଦିନ ଯେଉଁ କୋଶ୍ଚିନ୍ ଅପଲୋଡ଼ ହେଉଛି ତାକୁ ପିଲେ ଖାତାରେ କର। ଯାହା ଅସୁବିଧା ହେଉଛି କମେଣ୍ଟରେ ଲେଖ, ମୁଁ ଚେଷ୍ଟା କରିମି ରିପ୍ଲାଏ ଦେବା ପାଇଁ। ଆଉ ଯଦି ଭଲ ଲାଗୁଛି ପିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଅନ୍ୟ ପିଲାମାନଙ୍କୁ ମଧ୍ୟ ସେୟାର କର, ଯାହାଫଳରେ ତୁମର ଟିକେ ଯଦି ତୁମେ ସେୟାର କରିବ, ଯେଉଁ ପିଲା ଘରେ ଅଛନ୍ତି ଜାଣିପାରୁନାହାନ୍ତି, ସେମାନେ ମଧ୍ୟ ପିଲେ କିଛିଟା ଉପକାର ପାଇବେ। ହଉ ପିଲେ, ମୁଁ ଏହା ପୂର୍ବରୁ ଅଲରେଡ଼ି 7 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଅପଲୋଡ଼ କରିଛି। ତୁମେ ଯଦି ଦେଖିନାଅ, ଯାଇକି ପୂର୍ବ ଭିଡ଼ିଓରେ ଦେଖ। ଆଜି ଆମେ 8 ନମ୍ବର କୋଶ୍ଚିନ୍ ଡିସ୍କସନ୍ କରିବା। 8 ନମ୍ବର କୋଶ୍ଚିନ୍ ପିଲେ, cos square 135 minus 2 sin square 180 plus 3 cot square 150 minus 4 tan square 120। ପିଲେ, ଟେବୁଲରୁ ମୂଲ୍ୟ ମୁଁ ସବୁ ଯାକ ଦେଖି ପକେଇ ଦେଇଛି। Cos square 135 ଅର୍ଥ cos 135 ର ମୂଲ୍ୟ minus 1 by root 2 ର ସ୍କୋୟାର, ମାଇନସ୍ 2 କୁ 2 ରହିଲା, ଗୁଣନ sin square 180, sin 180 ର ମୂଲ୍ୟ ପିଲେ 0, 0 ର ସ୍କୋୟାର 0, ପ୍ଲସ୍ 3 କୁ 3 ରହିଲା, ଗୁଣନ cot square 150, cot 150 ର ମୂଲ୍ୟ ହେଲା ମାଇନସ୍ ରୁଟ୍ 3 ର ସ୍କୋୟାର, ମାଇନସ୍ 4 କୁ 4 ପିଲା ରହିଲା, tan 120 ହେଉଛି ମାଇନସ୍ ରୁଟ୍ 3 ର ସ୍କୋୟାର। ପିଲେ, ମାଇନସ୍ 1 ବାଇ ରୁଟ୍ 2 ର ସ୍କୋୟାର ହେଲା 1 by 2, minus 0 plus 3 ଗୁଣନ ଏଟା ମାଇନସ୍ ରୁଟ୍ 3 ର ସ୍କୋୟାର ପିଲେ 3, minus 4 root minus root 3 ର ସ୍କୋୟାର ପିଲେ 3। ତାହେଲେ ହେଇଗଲା 1 ବାଇ 2, ଶୂନ ଛାଡ଼ିଦିଅ, ପ୍ଲସ୍ 3 ତିରି 9, ମାଇନସ୍ 4 ତିରି ପିଲେ 12। ତାହେଲେ ପିଲେ 1 ବାଇ 2 ରହିଲା, ଇଏ ପ୍ଲସ୍ 9 ମାଇନସ୍ 12 ହେଲେ ହେଇଗଲା ମାଇନସ୍ 3। ପିଲେ, ଲସାଗୁ ହେଲା 2, ହେଲେ 1 ମାଇନସ୍ 2 ତିରି ହେଲା 6, ହେଲେ ମାଇନସ୍ 5 ବାଇ 2 ହେଉଛି ପିଲେ ଆମର ଆନ୍ସର। ମାଇନସ୍ 5 ବାଇ 2 ପିଲେ ଆସିଗଲା ଆମର ଆନ୍ସର। ଏଇଭଳି ଭାବରେ ତମେ କ'ଣ କରିବ ପିଲେ, ଆମର 8 ନମ୍ବର ଯେତିକ କୋଶ୍ଚିନ୍ ଅଛି, third I, second I, third I, I B, ସବୁ ଯାକ ପିଲେ ଏଇଭଳିଆ ଡାଇରେକ୍ଟ ଟେବୁଲରୁ ମୂଲ୍ୟ ଦେଖ ଆଉ ପକାଅ, ଆନ୍ସର ପାଇବ। ତେଣୁ ମୁଁ 8 ନମ୍ବରର ଆଉ କୌଣସି କୋଶ୍ଚିନ୍ କରୁନାହିଁ, ମୁଁ 9 ନମ୍ବରକୁ ଯାଉଛି। ପିଲେ, ଆମେ 9 ନମ୍ବର କୋଶ୍ଚିନ୍କୁ ଯିବା। 9 ନମ୍ବର ଆଇରେ ଦେଇଛି ପିଲେ ଟ୍ୟାନ୍ 10 ଗୁଣନ ଟ୍ୟାନ୍ 20 ଗୁଣନ ଡଟ୍ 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 ଗୁଣନ ଟ୍ୟାନ୍ 70 ଗୁଣନ ଟ୍ୟାନ୍ 80। ପିଲେ, ମୁଁ ଭାବୁଛି ତମେ ଜାଣିପାରୁଥିବ। ଦେଖ, ଆମେ ଏଠି ଯୋଉ ଏମିତି କୋଣ ଗୋଟେ ସିକ୍ୱେନ୍ସରେ ପିଲା ରହିଥିବ, 10, 20, 30, 40, 50, 60, 70, 80 ପର୍ଯ୍ୟନ୍ତ ଆସିଲା। ଆମେ କ'ଣ କରିବା ପିଲେ? ମୁଁ ପୂର୍ବରୁ ମଧ୍ୟ ପୂର୍ବ ଭିଡ଼ିଓରେ ସବୁବେଳେ କହିଛି, ଯେତେବେଳେ କୋଣ ଥିବ ଆମେ ସବୁବେଳେ ବଡ଼ କୋଣକୁ ଭାଙ୍ଗିବା, ଦେଖିବା ସେ ସାନ ଅନୁସାରେ ଆସୁଛି କି। ଏଠି ପିଲେ ବଡ଼ କୋଣ ମୋର ଅଛି 80, ଯାହାକୁ ମୁଁ 90 ଫେଡ଼ାଣ 10 ଭାଙ୍ଗିମି, ଏଠି 10 ଅଛି। ଏଠି ଅଛି 70 ପିଲେ, ଯାହାକୁ ମୁଁ 90 ଫେଡ଼ାଣ 20 ଭାଙ୍ଗିମି, ଏଠି ମୋର 20 ଅଛି। ତେଣୁ ପିଲେ ଟ୍ୟାନ୍ 10କୁ ଟ୍ୟାନ୍ 10 ରହିଲା, ଗୁଣନ ଟ୍ୟାନ୍ 20କୁ ଟ୍ୟାନ୍ 20 ରହିଲା, ଗୁଣନ ମୁଁ ଟ୍ୟାନ୍ 70 ବଦଳରେ ଲେଖିଲି ଟ୍ୟାନ୍ 90 ଫେଡ଼ାଣ 20, ଗୁଣନ ଟ୍ୟାନ୍ 80 ବଦଳରେ ପିଲେ ଲେଖିଲି ଟ୍ୟାନ୍ 90 ଫେଡ଼ାଣ 10। ପିଲେ, ଏଠି ମୋର ଟ୍ୟାନ୍ 10କୁ ଟ୍ୟାନ୍ 10 ରହିଲା, ଗୁଣନ ଟ୍ୟାନ୍ 20କୁ ଟ୍ୟାନ୍ 20 ରହିଲା, ଗୁଣନ ଡଟ୍ ଗଲା, tan 90 minus theta cot theta ଅର୍ଥାତ୍ କଟ୍ 20, ଗୁଣନ ଟ୍ୟାନ୍ 90 ମାଇନସ୍ ଥିଟା ମଧ୍ୟ କଟ୍ ଥିଟା ଅର୍ଥାତ୍ କଟ୍ 10 ସମାନ। ଏଠି ଆମେ ଯେତେବେଳେ ମୁଁ ପ୍ରଥମରୁ କହିଛି ପିଲେ, ଯେତେବେଳେ ଆମର ବ୍ୟୁତ୍କ୍ରମ ଅନୁସାରେ ଆସିବେ, ମନେକର କେଉଁ ଜାଗାରେ ଗୁଣନ ଅଛି, ସାଇନ୍ ଆସିଛି ଆଉ କୋସେକ୍ ଆସିଛି, ମୁଁ ସାଇନ୍କୁ ଭାଙ୍ଗିମି କୋସେକରେ କିମ୍ବା କୋସେକକୁ ଭାଙ୍ଗିମି ସାଇନ୍ରେ। ଯଦି କସ୍ ଆଉ ସେକ୍ ଆସିଛି, ଦୁଇ ଜଣ ଭିତରୁ ଜଣକୁ ଭାଙ୍ଗିବି। ଯଦି ଟ୍ୟାନ୍ ଆଉ କଟ୍ ଆସିଛି, ଦୁଇ ଜଣ ଭିତରୁ ଜଣକୁ ଭାଙ୍ଗିବି। ପିଲେ, ଏଠି ତମ ଇଚ୍ଛା, ତମେ କଟ୍କୁ ଭାଙ୍ଗିପାର ଟ୍ୟାନ୍ରେ କନଭର୍ଟ କରିପାର କିମ୍ବା ଟ୍ୟାନ୍କୁ କଟ୍ରେ କନଭର୍ଟ କରିପାର। ମୁଁ ପିଲେ ଟ୍ୟାନ୍କୁ କଟ୍ରେ କନଭର୍ଟ କରୁଛି। ଟ୍ୟାନ୍ 10କୁ ଲେଖିମି 1 ବାଇ କଟ୍ 10, ଗୁଣନ ଟ୍ୟାନ୍ 20କୁ ଲେଖିମି 1 ବାଇ କଟ୍ 20, ଗୁଣନ ଡଟ୍ ରହିଲା ପିଲେ କଟ୍ 20 ଗୁଣନ କଟ୍ 10।
କଟ୍ 10 କଟ୍ 10 କଟିଗଲା, କଟ୍ 20 କଟ୍ 20 କଟିଗଲା ପିଲେ, ଆନ୍ସର୍ ମୋର ଆସିଗଲା 1। ପିଲେ, ଏହିପରି ଭାବରେ ପୁରା ଡିଟୋ ଏହିପରି ଭାବରେ ତମେ 9 ନମ୍ବର ସେକେଣ୍ଡ I ଆଉ ଥାର୍ଡ଼ I ପିଲେ କରିପାରିବ। ଚେଷ୍ଟା କର। ଯଦି କ'ଣ ଅସୁବିଧା ହେଉଛି, ମୋତେ କମେଣ୍ଟରେ ଲେଖ, ମୁଁ ଚେଷ୍ଟା କରିମି ରିପ୍ଲାଏ ଦେବା ପାଇଁ।